ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ମାନେ ଆଉ ଗୋଟେ ଭିଡ଼ିଓ ସମସ୍ତଙ୍କୁ welcome. ଆଉ ଆଜି ବୋବାଲିଆ ଫଳଟେ ଅଛି, ଯୋଉଟା ହଉଛି ଖୁଣ୍ଟି ଖିଆ ଫଳ।
ନା।
ଦେଶୀ ଖୁଣ୍ଟି ଖିଆ ଫଳ, ଯୋଉଟା କି ଆପଣମାନଙ୍କୁ କିଛି ଦିନ ପୂର୍ବରୁ ଆମେ ବିଦେଶୀ ବାଲା ଆଣିଥିଲୁ, ସେଥିରେ ଫେଲ ମାରିଥିଲୁ, ମାନେ ଅଣ୍ଡା। ମୁଁ ଯେମିତି କହିଥିଲି, ଦେଶୀ ଅଣ୍ଡା ନହେଲେ ଆଉ ଭିଡ଼ିଓ କରିବାନି ଅଣ୍ଡାରେ, ତ ଦେଶୀ ଅଣ୍ଡା ହେଲା ଭିଡ଼ିଓଟା ହବ।
କରିବା। ଭିଡିଓଟା ହବ।
ତ ଆମେ ଖୁଣ୍ଟିକିଆ ଫଳ ଏଥିଲାଗି କହୁଛୁ, କାହିଁକି?
ସେ ଯୋଉ ଜୀବଟି ଖୁଣ୍ଟିକି ଖାଏ ଆଉ ଦିଏ ଫଳ।
ଫଳ ତ ସେଥିଲାଗି ଖୁଣ୍ଟିଖିଆ
ଫଳ। ଆଉ ଏଟା ହଉଛି ଦେଶୀ ଖୁଣ୍ଟିଖିଆ ଫଳ।
ଚାଲ ପ୍ରିପେୟାର କରିବା। ଇଏ ହେଉଛି ଦେଶୀ ଅଣ୍ଡା, ଆଉ କୌଣସି ପ୍ରକାର ପ୍ରୋବ୍ଲେମ ହବନି କି ପ୍ଲାଷ୍ଟିକ ଆଉ ଦେହରେ ଆଉ ବାହାରିବନି। ବଢ଼ିଆ ସେ ମାକ୍ସିମମ୍ଟା ଛାଡ଼ି ଗୋଟେ ଲେୟାରଟେ ସେଟା ଛାଡ଼ିଥିଲା, ତ ଆପଣମାନଙ୍କୁ ଲାଗୁଥିଲା ଏମିତି।
ସେଗୁଡ଼ାରେ ବି ଛାଡ଼ିଥିଲା।
ଆଉ ଏଇ ଯୋଉ ହଳଦିଆ ଦେଖୁନାହାନ୍ତି, ଇଏ ହେଉଛି ଦେଶୀ ଅଣ୍ଡାର ପେହଚାନ। ଦେଶୀ ଅଣ୍ଡା ଛଡ଼ା ହେଇଗଲା ରେଡି, ଟମାଟୋ ରେଡି, କଟା ପିଆଜ, ଆଳୁ ରେଡି। ବାह, ଚାଲ। ଦେଶୀ ଅଣ୍ଡା କମାଲ। କି ଲାଗିବ ଯେ! ତ ସାଙ୍ଗମାନେ, ଫାଇନାଲି ଅଣ୍ଡା ତରକାରୀ ରେଡ଼ି। ଆଉ ଦେଶୀ ଅଣ୍ଡାର ପ୍ଲସ୍ ପଏଣ୍ଟ ଆପଣମାନେ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଯଦି ଦେଶୀ ଅଣ୍ଡା ତ ଗରମ ଅଛି। ଓହୋ ହୋ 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 ହୋ, ଦେଶୀ ଅଣ୍ଡା ଦେଖନ୍ତୁ, ଦେଶୀ ଅଣ୍ଡାର ପ୍ଲସ୍ ପଏଣ୍ଟ। ଇଏ ହେଉଛି ଦେଶୀ ଅଣ୍ଡା, ଏହାର ହେଉଛି ପରିଚୟ ଦେଶୀ ଅଣ୍ଡା। ଆମେ ଯଦି କେଶରଟା ଖୋଲିଦେବେ ନା, ପୁରା ହଳଦିଆ, ଗାଢ଼ା ହଳଦିଆ ବାହାରିବ। ଏଇ ଜିନିଷଟା ଆପଣ ଯଦି ବ୍ରଏଲର ନେଉଛନ୍ତି ୟା ଫିର୍ ଅଦର କିଛି ନେଉଛନ୍ତି ୟା ଫିର୍ ଠକାମିରେ ପଡ଼ି ଯାଉଛନ୍ତି, ସେଗୁଡ଼ା ସବୁ ଧଳା ବାହାରିବ ସିଝେଇ ଦେଇ ସାରିଲା ପରେ, ନାଇଁ ରେ ଛୋଟୁ? ଦେଖିଲେ, ଥଣ୍ଡା ଦିନକୁ ସବୁଠୁ ବେଷ୍ଟ ଗରମ ଥଣ୍ଡା କାଟିବା ପାଇଁ ଗୋଟେ ଆପଣଙ୍କ ପାଖରେ ଇଏ ହେଉଛି ଦେଶୀ ଅଣ୍ଡା।
ଦେଶୀ ଅଣ୍ଡା।
ଆଉ ଦେଶୀ ଅଣ୍ଡା ମୁଁ ଯେମିତି ଆପଣଙ୍କୁ ଅଲରେଡ଼ି ଦେଖେଇଲି, ଦେଶୀ ଅଣ୍ଡା କେଶରଟା ଆପଣ ନା ଝୋଳ ସାଙ୍ଗରେ କି ଆପଣ ଭାତ ସାଙ୍ଗରେ ଟିକେ ଖାଇବେ, ତା ଯୋଉ ଟେଷ୍ଟଟା ନା, ସେ ଗୋଟେ ଅଲଗା ପ୍ରକାର ଟେଷ୍ଟ। ତ ଚାଲନ୍ତୁ, ୟାର ଯୋଉ ଟେଷ୍ଟର ଖାଇବାର ମଜା ନେଇ ନେଇକି ଟିକେ ଚ୍ୟାଲେଞ୍ଜ କରିବା, ଆଉ ଯାହାକୁ ହରେଇବ।
ଟେଷ୍ଟର ମଜା ନୁହେଁ, ସ୍ପିଡର ମଜା ନେବା।
ଛୋଟ ଛୋଟ ଘରେ ପନିଶମେଣ୍ଟ ଦବ। ଗରମା ଗରମ।
ମାଲୋ, କେତେ କଷ୍ଟ, ସାରିଦେଲା ରେ। ଆକ୍ଚୁଆଲି ଯେ ମଜା ନେଇ ଖାଉ ଖାଉ ହାରିଗଲି। ମାନେ ଯୋଉ 2.5-3 ମିନିଟ୍ ଲାଗିଲା।
ଭାବିଲେ ଏଇଟା ମାଛ।
ଆକ୍ଚୁଆଲି ଦେଶୀ ଯୋଉ ଆଇଟମଟା ନା, ଦେଶୀ ଅଣ୍ଡାର ଆକ୍ଚୁଆଲି ବହୁତ ଟେଷ୍ଟ ଆଉ ଦେଶୀ ଅଣ୍ଡାର କେଶରଟା ନା ପୁରା ୱାଓ, ପୁରା ଡବଲ ୱାଓ।
କଣ୍ଟା ବାହାରିବ। ପୁରା ୱାଓ। ମଜା ଆସିଗଲା।
ନାଇଁ କି? ତ ଲାଷ୍ଟ ଏଇଟା ମୁଁ ନେଇଯାଉଛି, ତାପରେ ପନିଶମେଣ୍ଟ ଆଡ଼କୁ ଯିବା। ସେଠୁ କ'ଣ ଲାଗିଲା ରେ ଆଜି?
ଏ କ୍ଲାସ୍।
ସୁପର।
ତ ଭାଇ, ବହୁତ ମୁହଁ ମାନେ ଟେଷ୍ଟ କରିଦେଲ ନା ଦେଶୀ ଅଣ୍ଡା ଖାଇକି? ମଜା ଆସିଗଲା ନା?
ମଜା, ଲାଷ୍ଟକୁ ଯୋଉଟା ନେଲି ନା, ଯୋଉ ଲାଷ୍ଟଟା, ଲାଷ୍ଟ ଥରଟା ଓ
ଲାଷ୍ଟ କଣ ନେଇଛ?
ଆଉ?
ଲାଷ୍ଟ ନେଇନାହାନ୍ତି ମ।
ଆଉ?
ଲାଷ୍ଟ ଏବେ ଅଛି ପରା ମୁହଁଟାକୁ ବିଗାଡ଼ିବାରେ। ଏଇଟା ହଉଛି କଲରା ପତ୍ର, ତାପରେ ଦେଶୀ କଲରା, ମାନେ ଛୋଟିଆଟିଏ ହେଇଛି, ତାକୁ ନେଇ ଆସିଛି ଦେଶୀ କଲରା।
ତୋ ଦେହରେ ବିବେକ ବୋଲି ଗୋଟେ ଜିନିଷ ନାହିଁ ନା?
ନାହିଁ।
ଆଁ?
ବିବେକ ଭାଇ ପଳେଇଛନ୍ତି ଘରକୁ।
ଫଳ ହତ୍ୟା କରିଛୁ।
ଶୁଣ।
ଏତେ ଛୋଟ ଫଳ, ତାକୁ ମାରିବୁ, ଖାଇବୁ?
ସେଟାକୁ ଖାଇବ ପ୍ଲସ୍ ପତ୍ର ଖାଇବ।
ନାଇଁ, ଯୋଉଟା ହବ ଗୋଟେ ହବ।
ଦିଟା ଆଙ୍କ ମୁଁ କଣ ଖାଲିଟାରେ ଆଣିଛି?
ପାଣି ରେଡି କରି ରଖିଥା।
ପାଣି ଦରକାର ନାହିଁ।
ପାଣି ରେଡି କରି ରଖିଥା।
ଅଣ୍ଡା ଖାଇଲା ଆଗକୁ।
ଏଇଥିରୁ କେତେଟା? ହଉ ହଉ, ଥାଉ, ଏଇଥିରୁ କେତେଟା?
ସେଇଭଳିଆ କଲରା ଖାଇଲା ଆଗ।
ଏଇଥିରୁ କେତେଟା? ହଉ, ଏଇଥିରୁ କେତେଟା କହ।
ସେଇଥିରୁ ତିନିଟା ଖାଅ, ଚଳିବ।
ଏଇଟା ହେଲା ଗୋଟେ, ଏଇଟା ଦିଟା, ଏଇଟା ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ନେଇଛି।
କର କାର୍ଡ। ଗୋଟେ ଖାଇଲ, ଆଉ ଦିଟା ରହି ରହି ଖାଇବ, ଠିକ ଅଛି।
ଆଉ ଗୋଟେ କଲରା ଦେ ଛୋଟୁ, ଆଉ ଗୋଟେ କଲରା ଦେ।
ନଉନ, ଆଉ ଗୋଟେ ନଉନ।
ଭାଇ, ମୋର ଆଉ ଅବସ୍ଥା ନାହିଁ, ମୁଁ ଗୋଟେ ଷ୍ଟାଇଲ ମାରି କହିଦେଲି ମୁଁ ଗେଞ୍ଜୁଛୁ ଆଣି ହଁ।
ଆଉ ଗୋଟେ କଲରା ଖାଇବ ବୋଲି କହୁଥିଲୁ, ମୁଁ ପତ୍ରରେ ଦଉଛି।
ଅଣ୍ଡା ଦେ।
ପାଣି ନାହିଁ। ଆଉ ଯେତିକି ସମୟ ପର୍ଯ୍ୟନ୍ତ ଏବେ ଚାଲିବ, ସେ ଅଣ୍ଡାର ଟେଷ୍ଟ କୁଆଡ଼େ ପଳେଇଥିବ।
ଏ କଲରା ଯେକୌଣସି ମାନେ ପିତା ଆଇଟମ, ସେଟା କ'ଣ ନିମ।
ନିମ ପିତା।
ଏରା ଖାଇଲା ବେଳେ ଯେମିତି ଲାଗିବ, ଖାଇସାରିଲା ପରେ ପାଣି ଫାଣି ପିଇ ଦିଅନ୍ତି, ତାପରେ ଢୋକି ଦିଅନ୍ତି, ତାପରେ ଥିବ ସେ।
ସେ ସେମିତି ଲାଗୁଥିବ।
ତାର ଗୋଟେ ତାର ଗୋଟେ ସମୟ ଅଛି, ସେ ସମୟ ସୀମା ପର୍ଯ୍ୟନ୍ତ ସେ ଖାଲି ବିଗାଡ଼ିବ, ତା କାମ ଖାଲି ବିଗାଡ଼ିବା କାମ।
ଆଉ ଏତିକି, ତା ପୂର୍ବରୁ ଯୋଉଟା ଖାଇଥିବ ତାର ଟେଷ୍ଟ ଆଉ ଜିରୋ, ଆଉ ନଥିବ ତାର।
ଆଉ ତୁ ଆଉ କହନା, ସମସ୍ତେ ଏ କଥା ଜାଣିଛନ୍ତି। ଏବେ କମେଣ୍ଟ ଦିଟା ପଢି ଦେଇ ସାରିଦେ, ମୁଁ ଟିକେ କଣ ଯାଇ ଆଡେ କଣ ମିଠା ଫିଠା ଖାଇଦେବି।
ଆଚ୍ଛା, ମିଠା ଖାଇବା, ହଉ, କମେଣ୍ଟ ସେକ୍ସନ।
ତ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା ପ୍ୟାର ଦେଇଥିଲେ, ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ ଷ୍ଟାର୍ଟିଂରୁ। ଆଉ ରାଣ୍ଡମଲି କିଛି କମେଣ୍ଟ ମୁଁ ପଢ଼ିବି, ଯେଉଁମାନଙ୍କ ନାଁ ଆସିବ ଠିକ୍ ଅଛି, ଯେଉଁମାନେ ନ ଆସିବ ଆପଣ ମନ ଦୁଃଖ କରନ୍ତୁନି। ଆମେ ଆପଣଙ୍କର ଗୋଟି ଗୋଟି ସବୁ କମେଣ୍ଟ ପଢ଼ୁଛୁ ଆଉ ମୁଁ ଚେଷ୍ଟା କରୁଛି ସବୁ କମେଣ୍ଟରେ ଲାଇକ୍ ଆଉ ଲଭ୍ ସାଇନ୍ ଦେବା ପାଇଁ, ତ ମୁଁ ଦଉଛି ଆଉ ଆପଣମାନେ ଖୁସି ହୁଅନ୍ତୁ ଆଉ ଜମା ମନ ଦୁଃଖ କରନ୍ତୁନି। ଏବେ କିଛିଟା ନାଁ ପଢ଼ିବା, ଓକେ?
ଓକେ, ଅଳ୍ପ ପଡ଼ିଆ।
ତ ସୌମ୍ୟ ସାହୁ ଭାଇ ଫାଷ୍ଟ କମେଣ୍ଟ ଦେଇଥିଲେ, "Love love you bro, love from Baleswar."
ଧନ୍ୟବାଦ।
Thank you so much.
Love you, love you.
A Jena stylish.
Thank you.
Prabhat Kumar Sahu.
ଧନ୍ୟବାଦ।
Truptimayee Behera.
Thank you.
Bulu Pradhan, Seema Behera.
ଧନ୍ୟବାଦ।
Sunita Mahakud, Amit Kumar Patra.
Thank you so much.
Chitrasen Das, MC status, Gita Rani.
ଧନ୍ୟବାଦ।
ଆଉ ପଦମ କୁମାର ବେହେରା, ଆଉ କଣ?
ଧନ୍ୟବାଦ, ଆଉ କଣ?
ସଇଲା, ଆଉ କଣ? ସୌମ୍ୟ ରଞ୍ଜନ, ଫ୍ରି ଫାୟାର, ଆଉ ଆମର ଯୋଉ ଲକି ଗେମିଂ, ଆଉ ଶୁଭେନ୍ଦୁ ସାହୁ, ନିରୁପମା ମଲ୍ଲିକ, ସୁକୁମାର ପାତ୍ର, ଏମିତି ପ୍ରକାଶ ସାହୁ।
Thank you so much.
Gita Rani.
ଧନ୍ୟବାଦ।
Sanjeev Bhoi.
Thank you so much.
Sanjulata Das, Pragya Pramita Das, Sasmita Nayak, Alok Bhujbal, ବଢିଆ ନାଁଟା। ଦ ଇନକରେକ୍ଟ ବୟ। ଭାଇ, ମୁଁ ତମର ବିగ్ ଫ୍ୟାନ୍, ତମର ସହ ଦେଖା କରିବାକୁ ବହୁତ ମନ ଅଛି। ଇନକରେକ୍ଟ ବୟ ଭାଇ, କରେକ୍ଟ ହେଇଯାଅ, ନାଁଟା ଜଲ୍ଦି ଦିଅ।
ଆପଣ କରେକ୍ଟ ବୟ।
ଆପଣ ଇନକରେକ୍ଟ ନୁହଁ, ଆପଣ କରେକ୍ଟ।
Sabita Baral, both of you my favourite, thank you.
Thank you so much.
A Kumar Panda, ବଡ଼ ଭାଇ ଚିକେନ ଲେଗ ପିସ୍ ଖାଇଲା ଭଳିଆ ମାଛକୁ ଖାଉଛନ୍ତି, ଦେଖି ଭଲ ଲାଗିଲା। ଏମିତି ଆଗକୁ ମାଡ଼ି ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଧିକା କ୍ରିଷ୍ଣା, ଭାଇ ପ୍ଲିଜ ଗୋଟେ ରିକ୍ୱେଷ୍ଟ କି ମସରୁମ ତଡ଼କାକୁ ପୁରୀ ଚ୍ୟାଲେଞ୍ଜ କର ପ୍ଲିଜ। ହବ ତ? ଅମ୍ବିକା ଉଷା, ଭାଇ ସତରେ ପଖାଳ ସହିତ ମାଛ ଭଜା ଆଉ କିଛି କହିହବନି। ଭିଡିଓ ଦେଖି ତ ମଜା ଆସିଗଲା ଭାଇ। ତମେ ଦୁଇ ଭାଇଙ୍କୁ ଦେଖିଲେ ବହୁତ ଖୁସି ଲାଗେ।
Thank you.
Odia comedy ଆଦା, ଭାଇ ଆମ ଘର ଦାନଗଦି। ଓକେ। କୁମାର ଚିଣ୍ଟୁ, ତୁମମାନଙ୍କ ସହ ଲଞ୍ଚ କରିବା ପାଇଁ ଇଚ୍ଛା ଭାଇମାନେ। ଆଚ୍ଛା, ଲଞ୍ଚ ନିହାତି କରିବା।
କରିବା।
କେବେ ନା କେବେ ହବ, ଆଉ କଣ। ଓଡ଼ିଆ ଝିଅ ପିଙ୍କି, ଭାଇ ରିପ୍ଲାଏ ଦଉନାହାନ୍ତି ଆଉ ମେସେଜ କରୁଛି। ଓକେ। ଭଗବାନ ଷଡ଼ଙ୍ଗୀ, ପଖାଳ ଭାତ ସହ ତୋଡ଼ି ମାଛ ଭଜା ଟିକେ ଗୋଟେ ଚ୍ୟାଲେଞ୍ଜ କର। ଭାଇ, ତୋଡ଼ି ହଉଛି ମୋର ଦୁଶ୍ମନ, ମୁଁ ଖାଏନି ତୋଡ଼ି।
ତୋଡ଼ି, ଗଡ଼ିଶ,
ଚେଙ୍ଗ, ଶେଉଳ।
ଚେଙ୍ଗ ତ ମୁଁ ବି ଖାଏନି। ଶାଳ ଏଗୁରା ଖାଆନ୍ତିନି।
ସତ୍ୟପ୍ରକାଶ ଅଫିସିଆଲ, ଭାଇ ତୁମେ ଦୁଇ ଜଣ ଖାଇବା କମ୍ପିଟିସନ ଭାଗ ନେବା ଦରକାର। ଆମେ ତ କରୁଛୁ, ଆଉ କଣ ଭାଗ ନେବୁ?
ଆଉ କୋଉଠି?
ତମେ ଆସ, ଆମ ସାଙ୍ଗରେ ଭାଗ ନବ, ଆମେ ତମକୁ ଜିତେଇ ଦେବୁ, ପନିଶମେଣ୍ଟ ଦବନି। ପ୍ରକାଶ ବେହେରା, ଭାଇ ଟିକେ ଦେଖିକି ଖାଅ କେୟାରଫୁଲି, ନହେଲେ ମାଛ କଣ୍ଟା ଲାଗିଯିବ ତଣ୍ଟିରେ। ମୁଁ କହୁଛି ସେଇଥିଲାଗି ସବୁବେଳେ ଦେଖିକି ଖାଉ।
ଭାରି
ସେ ଦେଖିକି ଖାଉଛି ଆଉ ଖାଉଛି।
ମାଛ କଣ୍ଟା ଦେଖିକି ଖାଇବ।
ଭାଇ, ରୁମାଲ ରୋଟି କି ପନିର ଚ୍ୟାଲେଞ୍ଜଟେ ହଉ। ଏଇଟା ହବ। ଭାଇ ଲେଖିଛନ୍ତି ଓଡ଼ିଶା ଡେଲି ହେଲ୍ଦି ଫୁଡ, ଭାଇ ମୋର ଗୋଟେ ଛୋଟ ସଜେସନ ଥିଲା।
କଣ?
ଦୁଇ ଜଣ ଭାଇ ସେମ୍ କଲର ଡ୍ରେସରେ ରୁହନ୍ତୁ, ଭିଡ଼ିଓ କଲାବେଳେ ବହୁତ ବେଟର ହବ।
ଚାଲ।
ହବ ନାଇଁ, ଏବେ ନାଇଁ।
4-5 ହଳ କିଣିକି।
ହଁ, ଆଣିବା ଆଣିବା।
ହବ ହବ।
ପୂର୍ଣ୍ଣିମା ବାରିକ, ବାহ, ବହୁତ ବଢିଆ।
ବହୁତ thank you so.
ଆଉ ସଞ୍ଜିତା ବେହେରା, ସୋ ନାଇସ୍ ବ୍ରୋ, ଜୟ ଜଗନ୍ନାଥ, ଗଡ୍ ବ୍ଲେସ୍ you.
ବହୁତ ବହୁତ ଧନ୍ୟବାଦ।
Thank you so much. ଏମିତି ଆପଣମାନଙ୍କୁ ପ୍ୟାର ବଜାୟ ରଖିଥାନ୍ତୁ। ଆମେ ଆପଣମାନଙ୍କୁ ଏମିତି ଗୋଟେ ଗୋଟେ ଖୁଣ୍ଟି ଖିଆ ସବୁ ପ୍ରକାର ଫଳର ଭିଡ଼ିଓ ଆଣିକି ରଖିବୁ। ଏହାପରେ ଭେଜିଟେବୁଲ, ସବୁ ପ୍ରକାର ଭେଜିଟେବୁଲ ବି ଆଣିକି ରଖିବୁ।
ରଖିବା।
ସବୁ ପ୍ରକାର ଫ୍ରୁଟ୍ସ ବି ଆଣିକି ରଖିବୁ, ମିଠା ଆଣିକି ରଖିବୁ, ପିଠା ଆଣିକି ରଖିବୁ, ଚକୁଳି ଆଣିକି ରଖିବୁ।
ଆଉ ଯାହା ଆମେ ଭୁଲି ଯାଉଛୁ, ସେଇଟା ଆପଣ ବି କମେଣ୍ଟ
କମେଣ୍ଟ ସେଇଟା ବି ଆଣି ରଖିବୁ। କିନ୍ତୁ ଆପଣମାନଙ୍କର ପ୍ୟାର ଆପଣ କମ କରନ୍ତୁନି। ରହିଲେ ଦେଖା ହବା ନୂଆ ଭିଡ଼ିଓରେ।
ଏବେ ସାରି ଯିଏ ଅଛନ୍ତି
ଯଦି ସବସ୍କ୍ରାଇବ କରିନାହାନ୍ତି, ଲାଇକ୍ ଟେ ଦେଇକି ଯାଆନ୍ତୁ, ଖୁସି ଲାଗିବ।
ସବସ୍କ୍ରାଇବ କରିଦିଅନ୍ତୁ।
କମେଣ୍ଟ ଆଉ କମେଣ୍ଟ ନିହାତି କରିବେ।
ହଁ, ସେୟାରଟା ତ ସାଙ୍ଗମାନଙ୍କ ସହିତ କରୁଛନ୍ତି, କରିବେ ଆଉ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you.
ଧନ୍ୟବାଦ।